ହଁ, ବୃକ୍ଷରୋପଣ ଆଜି ହେଲା। ବୃକ୍ଷରୋପଣ କ'ଣ, ସେଠୁ ଓପାରି ଆଣି ଏଠି ଲଗେଇଦେଲୁ। ଆଉ ତା ଭଲ କି ଉଞ୍ଚା କରିଦେ, ଉଞ୍ଚା କରିଦେ, ପାଣି
ଖରା ପଡୁନି ନା ପଛ?
ଖରା ପଡୁଛି ନା? ଓ ଯୋଉ ସେଠି ଯୋଉଠି ଲଗେଇଥିଲେ ତ ସେଟା ଖରା ପଡୁନି। ଏଟା ନେଇ ଆ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ ସାଙ୍ଗମାନେ।
ସକାଳୁ ସକାଳୁ ଏମାନଙ୍କର ଚାଲିଲାଣି ଖରାବେଳ ଖାଇବା। ମଣିଷ ଏବେ ଉଠିଲା, ମାମା ଆଇଛି ମାନେ ସିଏ ତାର ଚିନ୍ତା କରିଦେଉଛି 10ଟା ହେଇନଥିବ କେମିତି ଖରାବେଳେ କ'ଣ ଖିଆ ହବ।
ଚିନ୍ତା ଆଉ କରିବନି, ରୋଷେଇଟା ପୁଣି କଣ ହବ? ଖରାବେଳ ସକାଳ ଖିଆ ସରିବ କି ନାହିଁ, ପୁଣି ଖରାବେଳ ଖିଆ।
ଖରାବେଳ ଖିଆ।
ସବୁ ତ ସେ ଖାଇବା ଆଉ।
ଖାଇବା ଚିନ୍ତା ସବୁ।
ସବୁବେଳେ ଖାଇବା ଚିନ୍ତା, ଖାଇବା ଖାଇବା ଛଡ଼ା ଆଉ କିଛି ନାହିଁ ବା, ପେଟ ପାଇଁ ନାଟ।
ପୁଣି ଖରାବେଳେ ଖାଇକି ଟିକେ ଗଡ଼ିଥିବ କି ନାହିଁ, ପୁଣି ସନ୍ଧ୍ୟାବେଳେ କଣ ଟିକେ ଜଳଖିଆ ଖାଇବ, ପୁଣି ଜଳଖିଆ ଖାଇସାରିଥିବ କି ନାହିଁ, ପୁଣି ରାତି ପ୍ରିପାରେସନ।
କ'ଣ ମଣିଷ ଜୀବନଟା ପାଇଛୁ ଖାଲି ଖାଇବୁ?
ହଁ, ଖାଇବା ପାଇଁ ତ ସବୁ।
ହଁ, ଖାଇବା ପାଇଁ ତାହେଲେ ସବୁ।
ନଥିଲେ ଲୋକ କାହିଁ ଖଟନ୍ତେ?
ଖଟନ୍ତେ କାହିଁ, କଣ ଦରକାର?
ଦୂର ଦୂରାନ୍ତରେ ଆସିକି କିଛି ଦରକାର ନାହିଁ।
ଓହୋ ଦାସ ଝିଅ, ତମର ଏ ଗଭୀର ଜ୍ଞାନ, ଏ ଯୋଉ ଗଭୀର ଜ୍ଞାନ, ତମେ ଏଠି କେମିତି ରହିଛ? ଆଁ, ଏ ଯୋଉ ଜ୍ଞାନର ଭଣ୍ଡାର ତମେ, ଓହୋ।
ଖାଇବା ନଥିଲେ କାହିଁ ଲୋକ ଖଟନ୍ତେ କାହିଁକି? ଏତେ ଏତେ ଦୂର ବାଟକୁ ଆସିକିରି ଖଟନ୍ତେ?
ହଁ, ଠିକ କଥା କହିଛୁ। ମୁଁ କାହିଁ ଇଆଡ଼େ ବେକାର ଆଇଥାନ୍ତି ଖାଇବା ନଥିଲେ? ନା।
ଖାଇବା
ଖାଇବା ନଥିଲେ କେହି କୁଆଡ଼େ ଯାଇନଥାନ୍ତେ।
କାମ ନାହିଁ କ'ଣ?
ହଁ, ଠିକ କଥା କହିଛି ତ। ଏତେ ମୁଁ ଏତେ ଭାବିନଥିଲି କିନ୍ତୁ ଆକ୍ଚୁଆଲି।
ନା।
ହଁ।
ପେଟ ପାଇଁ ସବୁ ନାଟ ନା ଆଉ, ଏଇଟା କରିବା, ସେଟା କରିବା, ଏଠିକି ଯିବା, ସେଠିକି ଯିବା, ଏ ଚାକିରି କରିବା, ସେ ଚାକିରି କରିବା, କିଏ ମୂଲ ଲାଗୁ ଫୁଲ ଗୁନ୍ତୁ ଯାହା କରୁ ଯୋଉ ପ୍ରକାର ସେଇ ପେଟକୁ ଖାଇବା ପାଇଁ ନା ଆଉ।
ମୂଲ ନାଗୁ ଫୁଲ ଗୁନ୍ଥୁ।
ହୁଁ, ତୁ ଟିକେ ଟିକେ ଶିଖି, ବୁଝିଲୁ? ମୁଁ ମାତାଶ୍ରୀଙ୍କ ଠାରୁ ଟିକେ ଟିକେ ଶିଖି, ତୁ ତ ଶିଖୁନୁ କିଛି।
ଚାକିରି କରିଛି।
ଆଜି ଆମ ଘରେ ଆଜି ପୁଣି ଟେଣ୍ଟ ହାଉସ ହବ।
ଟେଣ୍ଟ ହାଉସ୍ ହବ କାଇଁ?
ବର୍ଷା ପକଉଛି।
ତୁ କାଇଁ ସଫା କରୁଥିଲୁ ଏ ବର୍ଷା ଦିନରେ?
ଆଉ
ଏ ବର୍ଷା ଏଇନେ କଣ୍ଟିନ୍ୟୁ ହବ, ବାତ୍ୟା ହବ ବୋଲି ଖବର ମିଳିଲାଣି ଆଜି।
କେତେ ତାରିଖ?
କ'ଣ କାଲି ଗୋଟେ ନ୍ୟୁଜ୍ରେ ଦେଖୁଥିଲି, ସେଟା କ'ଣ ଆଜି ବା କ'ଣ ଲଘୁଚାପ ନା କ'ଣ ହେଇଛି, ପବନ କୂଳ ଛୁଇଁବ। ମୁଁ କାଲି ନ୍ୟୁଜ୍ରେ ଦେଖୁଥିଲି ଗୋଟେ, କ'ଣ ସେଟା ସତ କି ମିଛ?
କୋଉ ପଟେ?
ମୁଁ ଏତେ ଆଉ ଡିଟେଲ୍ସ ଦେଖିନି।
ସେଇଥିପାଇଁ ଏମିତି ପବନ ଫବନ ବାଡଉଛି।
ହଁ, ପବନ ହଉଛି ବା।
ପୁରା ସାଂଘାତିକ ସାଙ୍ଗମାନେ, ପୁରା ପବନ ହଉଛି ମାନେ ପୁରା ସୁଲସୁଲିଆ, ପୁରା ଥଣ୍ଡା ପବନ ଯୋଉ ବାଡଉଛି, କାଲି ଠାରୁ ହଉଛି, କାଲି ସନ୍ଧ୍ୟା ଆଉ ଏ ପବନ
ଏଟା ଦେହ ଖରାପ ହେଇଯିବ। ମାନେ କୋ ପୁରା ମାନେ ଝିପି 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 ମେଘ ହଉଛି, ଝିପି ମାନେ ଟୁପୁ ଟୁପୁ। ସେଠି କ'ଣ ଷ୍ଟୁଲଟା ନାଇଁ, କିଏ ବାହାରେ ପକେଇ ଦେଇଛି ଏମିତି?
ଫୁଲ ତୋଳୁଥିଲି।
କିଏ ଆଉ ଟୁଲଟା ଆଣିଲୁ ନା? ଟିକେ ଟିକେ ମେଘ ହଉଛି, କୋହଲା ପାଗ ସେମିତି ରହିଛି। ଆଜି ଟୋଟାଲ ଖରା ହବନି କି କାଲି ଖରା ହବନି, ଏଇନେ 2 ଦିନ ବାତ୍ୟା ହବ। କ'ଣ ମାମାର ଚିନ୍ତା ପଶିଗଲା ବାତ୍ୟା କଥା ଶୁଣି?
ବାତ୍ୟା କଥା କହିଦେଲେ।
ହଁ, ଓ ତୁ କୁଆଡ଼େ ଯିବୁନୁ? ତୁ ତ ଜର ହେଇଛି।
କୋଉଠିକି ଯିବୁ? ଗୋଟାଏ ଦେବି ଯେ।
ହଁ, ଯା ଯା ଯା, ମୁଁ ଯିବି ନେଇକି ଆସିବି। ମୁଁ ଗାଡ଼ି ପୁରେଇ ସାରିଲିଣି, ମୁଁ 4ଟା ବେଳେ ଯିବି।
ଜର ହେଇଛି।
ଜର ହେଇଛି ସେଥିରେ
ଜର ହେଇଛି, ସେଥିରେ ବର୍ଷାରେ ବାହାରୁଛି, ମୁଁ ଅଲମ୍ପିଆଡ ବୁକ୍ ଆଣିବାକୁ। ତ ମୁହଁ ଟିକେ ସରମ ଥିଲେ ସିନା ତୁ କହିଥାନ୍ତୁ। ଆଇନୁ ଥାନା, ତା ଦେହ ଦେଖିଲେ, ତା ଦେହରେ ଟେମ୍ପରେଚର ଅଛି?
ନାଇଁ ଆଉ।
ସେନ୍ତ୍ରୁ।
କେତେ ବଡ଼ କରିବାକୁ ପଡ଼ିବ ଗାତ?
ଏଇଟା କା ଚେର, କି ଚେର?
ଏଇ ସଜନା ଗଛ ଚେର।
ନା, ଏଇ ତରାଟ ଗଛ।
ତରାଟ ଗଛ, ସଜନା ଗଛ ସବୁ ମିଶି ମାଶି ଅଛି।
ଚେର ଭାଙ୍ଗା।
କେତେ ବଡ଼ କରିବାକୁ ପଡ଼ିବ କହୁନୁ?
ଆଉ ଟିକେ କର। ସେତିକି ହେଇ, ସେତିକି ଥାଉ, ସେତିକି ଥାଉ।
ହେଇଯିବ?
ହଁ, ସେ ଚେର ଗୁଡା କାଟ।
ଚେର ଆଉ କ'ଣ କାଟିଲେ କ'ଣ ଏମିତି ବାହାରିଯିବନି? ଆଁ?
ହଁ।
ଏମିତି ଏମିତି
ଟାଣି ଦଉନ ତାକୁ କଣ?
ନା ନା, ହେଲା ହେଲା ହେଲା, ତୁ ଯା ଗଛଟା ନେଇକି ଆ।
ଚେର ବାହାରିବ କଣ କଷ୍ଟ?
ସିଏ ହବ, ତୁ ଯା ନେଇକି ଆ। ଏବେ ଆଣିବ ସେ କି ଗଛ ଆଣିବୁ?
ଭୃସଙ୍ଗ ଗଛ।
ଭୁସୁରଙ୍ଗ ଗଛ ଦେଲୁ ଗୁନୁ।
ଭୃସଙ୍ଗ।
ଚାଲ ଗୁନୁ, ଏଇ କାଙ୍କଟା ଧ। କାଙ୍କଟା ନେବି କି? ତୁ ଓଦା ହନା, ର, ମୁଁ ଆସେ ଆସେ ର। ଆଜି ଏ ଶାଶୁ ବୋହୂ ଆଜି କରିବେ ନାଚ। କର ନାଚ, ଭାଲୁ ମୋର ନାଚ କରିବ, ନାଚ କରିବ। ଏଇ କାଙ୍କଟା ଆଣିଥିଲେ ଭଲ ହେଇଥାନ୍ତା।
କାଙ୍କ କଣ ଦରକାର ତ ଏଇ?
ତା ମାଟି ଟିକେ ଲାଗିକି ରହିଲେ ଭଲ, ବୁଝିଲୁ ନା? ମାଟି ଟିକେ ଲାଗିକି ରହିଲେ ଭଲ, ମୁଁ କହୁଥିଲି।
ସେ ହବ ସବୁ।
ଉପାଡ଼ି ଦେଲୁ? ଏ ହେ, ଯା ହଉ।
ଏ ଘର ସାରା ପଡିବ ଏଇନା।
ତଳେ ଗୋଟେ ହାତ ଦେଇଦେ।
ନା, ଏଇଠି ଖୋଳଟା ନେଇଯିବି। ହାତ ଦେଇଦେଇ ମାନେ କଣ? ମୋ ହାତ କଣ ଥାଳି ଭଳିଆ ବଡ?
ଆଉ ଚାଲ ଚାଲ, ଥାଳି ଭଳିଆ ବଡ଼ ଆଉ କ'ଣ? ଯୋଉ ଇଏ ବତକ ଭଳିଆ ହାତ କରିଥିଲେ ଭଲ ହେଇଥାନ୍ତା। ଓ।
ଗଛ ଲଗାଉଛ, ମାଟି ଏତିକି ହାଣିକି।
ହଁ, ହଣା ହେଇଯିବା ମାଟି, ମାଟି ହଣା ହେଇଛି, ସେଇଠୁ ନେଇଯା।
ଗଛର ଜୀବନ ନାହିଁ, ବାଡ଼ିରେ ଅଛି।
ଗଛରେ ଜୀବନ ନାହିଁ। ଆଉ ଟିକେ ଦାବି ଦେ, ଦାବି ଦେ। ଏଇ ଗଛଟା ଆକ୍ଚୁଆଲି ନିଷ୍କୁଟିଆ ଗଛଟା।
ରୁହି ଘରୁ ଯୋଉ ଗଛଟା ଆଣିଥିଲି, ସିଏ ଭଲ ଥିଲା। ଯୋଉ ଛୋଟ ଛୋଟ ସାଇଡରେ ଚାରିଟା ଖଣ୍ଡେ ଲଗେଇ ନଥିଲି?
ହଁ, ବୃକ୍ଷରୋପଣ ଆଜି ହେଲା। ବୃକ୍ଷରୋପଣ କ'ଣ, ସେଠୁ ଓପାରି ଆଣି ଏଠି ଲଗେଇଦେଲୁ। ଆଉ ତା ଭଲ କି ଉଞ୍ଚା କରିଦେ, ଉଞ୍ଚା କରିଦେ, ପାଣି ରହିବ।
ଖରା ପଡୁନି ନା ପଛପଟେ?
ଖରା ପଡୁଛି ନା? ଓ, ଯୋଉ ସେଠି ଯୋଉଠି ଲଗେଇଥିଲେ ତ ସେଟା ଖରା ପଡୁନି।
ଆଉ ସେଟାକୁ ନେଇ ଆଡ଼କୁ ଏଟା ନେଇ
ଏଟା ନେଇ ଆ।
ମାଟି ହଣା ହବ।
କୋଉଥିରେ? ଆଉଣ୍ଡାରେ, ଫାଉଣ୍ଡାରେ। ମତେ ଶୁଭିଲା ଆଉଣ୍ଡାରେ। ଆରେ, ତୁ ଆଇଲା ଦିନଠୁ କୋଉ ଗଛ କୋଉଠି ଲାଗିବ କ'ଣ ଆଉ ଇଏ ବର୍ଷାରେ ମାନେ ଇଏ ବେଙ୍ଗ ବେଙ୍ଗୁଲି ଭଳିଆ ତୁ ଚାଲିଛୁ।
ଆସିଲ, ମୋ ହାତ କୋଉଠି କଟିଗଲା।
ହାତ କଟିଗଲା?
କୋଉଠି କଟିଗଲା, ଆକୁ କରିବ, ଆକୁ କଲ ଏଥିରେ।
ହାତ କଟିଗଲା, ଦେଖିଲୁ।
କୋଉଠି କଟିଗଲା ଏଇଠି।
ମୁଁ କହୁଛି ଗ୍ଲୋଭ୍ସଟା ପିନ୍ଧି କର।
ଗ୍ଲୋଭ୍ସ ଟା ନା, ତମେ ଖାଲି ଇଏ କର।
କ'ଣ, ମୁଁ ଖୋଲିଦେବି?
ହଁ, ଖୋଳ, ମୁଁ ଗଛ।
ନାଇଁ ନାଇଁ, ତୁ ବର୍ଷାରେ ଓଦା ହନା, ଏଇଠି ଛିଡ଼ା ହ।
ବର୍ଷା କି ବର୍ଷା ହଉଛି ମ?
ବର୍ଷାରେ ଟୋଟାଲ ଓଦା ହନା। ମୁଁ ତ ଓଦା ହବାକୁ ଚାହୁଁନି। ଇଆଡ଼େ କାହିଁ ଖୋଲୁଥିଲୁ?
ଆଉ ଗଛ ଚାରିକର ସେ ଚେର ପୁରା ଟାଣ ହେଇଗଲାଣି ନା ଆଉ।
ଟାଣ ହେଇଗଲା।
ଆଉ ଖରା ପଛେ ନ ବାଜୁ, କିନ୍ତୁ ଚେର ବଢି ଚାଲିଛି ତଳେ। ଆଉ ମୁଁ ଲଗେଇଥିଲି।
ମାମା କୁଆଡ଼େ? ଦାସ ଯୋଉ କୁଆଡ଼େ ପଳେଇଲା?
ଦାସ ଝିଅ ଘରୁ ଯାଇଛନ୍ତି। ହୁସିଆରି ଛାଡ଼, ଧର ସେଇଠି ଥୁଆ, ମୁଁ ଆଣିବି। ପୁଣି ତଳେ ରଖିଲ ଦେଖନି, ଏଡ଼େ ହୁଣ୍ଡା ଲୋକ ଲୋ।
କଣ, ମୁଁ ଓଦା ହେଇଗଲିଣି, ହୁଣ୍ଡା ପାଠ ଆଉ କଣ କରିବି କହ?
ଧର, ଆକୁ ମୁଁ ଛତା ଧର, ମୋର ଛତା ଦରକାର ନାହିଁ।
ଆଉ ଓଦା ହବୁ କାହିଁ?
ସେଟା ଏଟା ଖୋଲିଦେଲ କି?
ହଁ, ସେଟାକୁ ଖୋଳ, ଦେଖିକି ଗୋଟାଏ ଜାଗାରେ ହେଲା। ସେଠି କାଚ ଅଛି କିନ୍ତୁ, ଜାଣିଛୁ ତ? ସେ ଟ୍ୟୁବଲାଇଟ୍ ଫ୍ୟୁବଲାଇଟ୍ ଆଗରୁ କ'ଣ ପଡ଼ିଥିଲା, ସେ କାଚ ପୁରା ସେଠି। ସେଠି ହବ କି ନାହିଁ? କୃଷକ ସାଜିଛୁ। ଏ ଛତା ଧରିକି ନହେଲେ ଛିଡ଼ା ହ, ଛତା ଧରିକି ଛିଡ଼ା ହବ। ତମେ ଯାହା ହଉଛ ଶାଶୁ ବୋହୂ। ଆଉ ଖୋଳିକି ମୁଁ ତାକୁ ରେଡ଼ି କରି ରଖି ସାରିଲିଣି ବା। ମେଘରେ ଲଗେଇଦେଲେ ବଞ୍ଚିଯିବ ନା? ଛତା କୋଉଠି ତା ଭିତରେ ଜାଗା ହବ ଦେଖୁନା। ସେ ହେ ସେ ଲୋକ କେଡ଼େ ବଡ଼ ଟେଣ୍ଟ ହାଉସ୍, ଛତା ଧରି ସେ ବୁଲୁଛି ତା ଭିତରେ।
ଗଛ କି ମରିଯିବ କେଜାଣି।
ଏତେ ମେଘରେ ସବୁ କ'ଣ ସେ ହଉଛନ୍ତି, କ'ଣ ସେ ହଉଛ ରେ ଭାଇ?
ଗୋଡରେ କାଚ ଅଛି, ଗୋଡରେ ଚାପିଦବ।
ହାତରେ, ହାତରେ ଟିକେ ଅଳ୍ପ ଅଳ୍ପ କି ଦେଖେ ହେଲା। ଗୋଡ଼ରେ କାଚ ଅଛି ବି?
କାଚ ଅଛି।
ଗୋଡ଼ରେ ଦାବି ଦେବି, ତାପରେ ପୁଣି ଡାକ୍ତରଖାନା। ଦେଖିଲୁ ବୋଉ କେମିତି ଆସିଲା ପରେ ଏସବୁ ଗଛ ଡାଳ କେଉଁଠି ଲାଗିବ କ'ଣ ସେଟା ବ୍ୟବସ୍ଥା। ଲଙ୍କା ଗଛଟା ବଞ୍ଚି ଯାଇଛି, ଲଙ୍କା ଫଳିବ ଆଉ 8 ଦିନ ମୋତେ ଲାଗୁଛି ଫଳିବ। ସେ ପୁରା କଅଁଳି ଗଲାଣି, ପୁଣି ଆଉ ଥରେ ଦେଖିବୁ ର ଫଳିବ ନା ସୋନାଲି? ଫଳିବନି? ହଁ, କୁଣ୍ଡିଆ ଏ ହେ ସବୁ କଲର। ଏ ସୋନାଲି, ଆରେ ସବୁ କଲୁ, ସେ ଇଏ କଲୁନୁ, ସେ ଟଗର ଗଛଟାକୁ, ସେ ଯୋଉ ତରାଟା, ଯୋଉ ଚାଇନା ଟଗରଟା, ସେଟା ପୋତି ଦେଇଥିଲେ ତମେ ସେ ବାଲ୍ଟିଟା ଯୋଉଟା ଅଛି।
ବାଲ୍ଟି ଫଟେଇବାକୁ ପଡିବ।
ହଁ, ସେ ବାଲ୍ଟିଟା ଫଟେଇବାକୁ କେତେ ସମୟ ଲାଗିବ? 2 ସେକେଣ୍ଡ ଲାଗିଥାନ୍ତା ବାଲ୍ଟି ଫଟେଇବା ପାଇଁ। ଥାଉ, ଓଦା ମୋଦା ହଁ ନା ଏତେ।
ନା, ସିଏ ଥାଉ ସେଇଥିରେ।
ଏଇ କାଙ୍କଟା ମୁଁ କିଣିଦେଲି ବୋଲି କେତେ କାମରେ ଦେଲା।
ଆଉ ଘରକୁ ଆଉ ଜିନିଷ କରିବନି।
ଆଉ କରିବନି, ତୁମେ ମନା କରୁଥିଲୁ କିଣନା କିଣନା ନା। ଗୁନୁ, ଗୁନୁ, ଗୁନୁ କହିବ, ଗୁନୁ କହୁନଥିଲା, କ'ଣ କହୁଥିଲା?
ମୁଁ ତ ନିଜେ ଯାଇଥିଲି କିଣିକି ଆଣିଛି।
ନକିଣିଲେ ହବ ନା କଣ? ଦାନ୍ତରେ
ଦାନ୍ତରେ କାମୁଡ଼ି ଦବୁ।
ଦାନ୍ତରେ ହାତରେ ଏମିତି କରିବ।
ହଁ।
ଆଉ ତାକୁ
ହସ।
ସେ ଥାଉ।
ହସ ଦେଖ ତା ହସ। ଆରେ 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 ଆରେ। ହୁଁ।
ସେମିତି କାଇଁ ରଖିବ? ପାଣି ସବୁବେଳେ ପୁରେଇକି ରଖିବ। କଣ?
ମେଘ ପାଗରେ ଆମର ଖିଆ ଚାଲିଛି ସାଙ୍ଗମାନେ, ମିକ୍ସର
ପିଆଜ।
ପିଆଜ। ଦାନ୍ତ ଖାଉନାହାନ୍ତି।
ପିଆଜ କାଟିକି ଦବାକୁ କହିଲେ, ମୁଁ କହିଲି ମୁଁ ଏତେ ରୋଷେଇ ପାଇଁ ପିଆଜ କାଟିଲିଣି, ମୋ ଆଖି ପୋଡ଼ିଲାଣି, ମୁଁ ଆଉ କାଟି ପାରିବିନି, ତମେ କାମୁଡ଼ିକି ଖାଅ।
କେହି ମିକ୍ସର ଖାଉନଥିଲେ, କେହି ଖାଉନଥିଲେ, ଇଏ ଖାଲି ଚୁଡ଼ା ମିକ୍ସର ଖାଉଥିଲା।
ମତେ ମିକ୍ସଚର ଭଲ ଲାଗେନି ଆକ୍ଚୁଆଲି, ମତେ ମିକ୍ସଚର ଭଲ ଲାଗେନି, ମତେ ଚୁଡ଼ା ମିକ୍ସଚର ଭଲ ଲାଗେ, ନହେଲେ ଚିପ୍ସ ଫିପ୍ସ ହେଲେ ଭଲ ଲାଗେ।
ନା, ତତେ କିଛି ଭଲ ଲାଗେନି କିନ୍ତୁ ଖାଉ।
ନା, ମତେ ମିକ୍ସଚର ଭଲ ଲାଗେ।
ଏ ମେଘ ଜୋର ହେଲା, ମୁଁ କହିଲି ନା, ଏବେ ମେଘ ପାଗରେ ଟିକେ ମିକ୍ସଚର ପିଆଜ ଖାଇବା।
ଏଇଟା କଟୁରୀଟା ଏଇଠି ଥୋଇଛ?
ହୁଁ।
ହଁ, ଉପରେ ଥୁଆ ହବ ସବୁ ଲୁହା ଜିନିଷ ଯୋଉଠି ଥୁଆ ତା ସେଇଠି ଥୁଆ ହବ ଜାଗାରେ।
ଦାସ ଯିବ ଖାଉନୁ?
ନାଇଁ, ମୁଁ ଖାଏ ନା।
ହୁଁ? ଆରେ ଖାଅ।
ମିକ୍ସଚର ଖାଏ।
କହୁଛନ୍ତି ମୋ ପେଟ ଘଡ଼ ଘଡ଼ ହବ।
ପେଟ ଖରାପ ଅଛି।
ପେଟ ଖରାପ ଅଛି।
କେତେ ଜୋର ଦେଖନ୍ତୁ ସାଙ୍ଗମାନେ ଏ ବର୍ଷା, ଓଫ, ଭାରି ଇରିଟେଟ୍ କରିଦଉଛି ଏ ବର୍ଷା।
ବର୍ଷାରେ ମୁଢ଼ି ମିକ୍ସଚର ନହେଲେ ମୁଢ଼ି ନଡ଼ିଆ ନାଇଁ।
ମୁଢ଼ି ନଡ଼ିଆ ବଢ଼ିଆ ଲାଗେ।
ମୁଢ଼ି ମିକ୍ସଚର ଖାଇବୁ?
ହୁଁ, ମୁଢ଼ି ମୁଁ ଖାଇବିନି। ମୁଢ଼ି ନଡ଼ିଆଟା ଆମର ଥିଲା ରେ।
ଓହ, ବଢ଼ିଆ ଲାଗେ ମୁଢ଼ି ନଡ଼ିଆ।
ହୁଁ, ଚାରିଟା ଖାଇବା।
ସନ୍ଧ୍ୟାବେଳିଆ।
ସନ୍ଧ୍ୟାବେଳେ ଖାଇବା ନା ପଇଡ଼ ପାଣି।
ପିଇବାକୁ ମନ ହଉଛି।
ହଁ, ମୁଁ ଯାଉଛି ଗୋଟେ ଗଛ ଦେଖି ଚଢେ।
ତା ଭିତରେ ନାଳି ନଡ଼ିଆ।
ହଁ, ଯା।
ଦୋକାନରେ ବା ମିଳୁନି। ଆମେ ଯୋଉଠୁ ନଉ ସେଇଠି ଆଉ ମିଳୁନି।
ଦୋକାନ।
ହୁଁ, ମିଳିବ।